ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଆୟ ବହିର୍ଭୂତ ମାମଲାରେ ପ୍ରଶାନ୍ତ କୁମାର ରାଉତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତାଙ୍କର 9ଟି ସ୍ଥାନରେ ଚଢ଼ାଉ କରି ଭିଜିଲାନ୍ସ 5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଏବଂ ସେତେବେଳେ ଇଏ ଖବର ନିଶ୍ଚିତ ଭାବରେ ହଇଚଇ ଖେଳାଇଥିଲା। 3,02,30,000 ଟଙ୍କାର କେବଳ ନଗଦ ଟଙ୍କା ତାଙ୍କଠୁ ଜବତ କରାଯାଇଥିଲା। ତାଙ୍କୁ ଘରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା, ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଥିଲେ। ଗଣିବା ପାଇଁ ଏକାଧିକ ଯଦି କୁହାଯାଇପାରିବ ଅଧିକାରୀମାନେ ହାଲିଆ ହୋଇଯାଇଥିଲେ। ଟଙ୍କା ମେସିନରେ ଏସବୁ ଟଙ୍କା ଗଣାଯାଇଥିଲା। ଏକାଧିକ ବେନାମୀ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ପ୍ରଶାନ୍ତ ରାଉତ ଲକ୍ଷ ଲକ୍ଷ ଟଙ୍କା ଜମା ରଖିଥିଲେ। ଏଥିସହିତ ଭୁବନେଶ୍ୱର କାନନ ବିହାରରେ 2 ମହଲା କୋଠା, ଭୁବନେଶ୍ୱର କଟକ ମୁଖ୍ୟ ରାସ୍ତା କଡ଼ରେ 4ଟି ଏବଂ ଉମରକୋଟରେ ଗୋଟିଏ ମିଶି ସମୁଦାୟ 5ଟି ପ୍ଲଟ୍, ବ୍ୟାଙ୍କ ଏବଂ ଇନ୍ସୁରାନ୍ସରେ 92,34,000 ଟଙ୍କା ଡିପୋଜିଟ୍, 2ଟି ଦାମୀ କାର୍, ସୁନା ରୂପା ଗହଣା ସହିତ ଘରେ ଲାଗିଥିବା 27,27,000 ଟଙ୍କାର ସାମଗ୍ରୀ ଜବତ କରିଥିଲା ଭିଜିଲାନ୍ସ। 500% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ। ଏବେ ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲରେନ୍ସ ନୀତି ଅନୁଯାୟୀ ତାଙ୍କ ଉପରେ 5ଟି ଛାଟ ବାଜିଛି। ସରକାର ଆଜି ପ୍ରଶାନ୍ତଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି।